ଲାଇଫଷ୍ଟାଇଲ ଚେଞ୍ଜେସର ବହୁତ ଇଫେକ୍ଟ ଅଛି। ଆମେ ଯଦି ଦୈନିକ ପରିଶ୍ରମ କରିବା, ଅଧଘଣ୍ଟେ ଘଣ୍ଟାଏ ଚାଲିବା ଏବଂ ରେଗୁଲାର ଆକ୍ଟିଭିଟି କରିବା, ତାହେଲେ ଆମର ଶରୀରରେ ବୋନ୍ ମାସ୍ ଡେନ୍ସିଟିଟା ନର୍ମାଲ ରହେ କିମ୍ବା ଆମ ବୋନରେ କ୍ୟାଲସିୟମ ଲେବୁଲ, ସୂର୍ଯ୍ୟ କିରଣକୁ ଯିବା, ଭିଟାମିନ ଡି ଲେବୁଲଟା ନର୍ମାଲ ରହେ। ଯେହେତୁ ଆମେ ମ୍ୟାକ୍ସିମମ୍ ଟାଇମ ଘରେ ରହୁଛନ୍ତି, ଏସି ଭିତରେ ରହୁଛନ୍ତି, ଠିକ ଟାଇମରେ ସୂର୍ଯ୍ୟ କିରଣକୁ ଏକ୍ସପୋଜର ହଉନାହାନ୍ତି, ଲାଇଫଷ୍ଟାଇଲ ମାନେ ଆମେ ଟିକେ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଚଳୁଛନ୍ତି, ଯେମିତି ଖେଳୁଥିଲେ, ଯେମିତି ବାହାର ଆକ୍ଟିଭିଟି କରୁଥିଲେ, ସେ ଆକ୍ଟିଭିଟି ଏବେ ବହୁତ ପରିମାଣରେ କମିଯାଇଛି। କେବଳ ବୟସ୍କ ଲୋକଙ୍କର ନୁହେଁ, ୟଙ୍ଗ ଲୋକମାନଙ୍କର ମଧ୍ୟ କମିଯାଇଛି। ଏବଂ ଖାଇବା ପିଇବା ମୋଡିଫିକେସନ ବହୁତ ପରିମାଣରେ ଆଫେକ୍ଟ କରେ ବୋନ୍ ଲେବୁଲ, କ୍ୟାଲସିୟମ ଲେବୁଲକୁ, ଭିଟାମିନ ଲେବୁଲକୁ। ଏସବୁ ଯଦି ଆବନର୍ମାଲ ହୁଏ, ଡେଫିନେଟଲି ବୟସ ହବା ଆଗରୁ କିମ୍ବା ଆମର ଶରୀରରେ ଯୋଉ ଜେରିଆଟିକ ପ୍ରୋବ୍ଲେମ୍ସ ବା ବାର୍ଦ୍ଧକ୍ୟଜନିତ ରୋଗ ହବା ଆଗରୁ ମଧ୍ୟ କମ ଏଜରେ ଅଣ୍ଟା, ଆଣ୍ଠୁ, ପାଦ ପେନ୍, କାନ୍ଧ ବଥା ଏସବୁର ଲକ୍ଷଣ ଆମେ ଦେଖିବାକୁ ପାଉ।